ଆଜି 2022-23ର ନୂଆ ବଜେଟ୍ ଆସିଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ବଜେଟ୍ ଉପସ୍ଥାପନ କରିଛନ୍ତି। ତେବେ ଏହି ସମୟରେ ନିର୍ମଳା ସୀତାରମଣ ଅନେକ ବଡ଼ ଘୋଷଣା କରିଛନ୍ତି। ହେଲେ ଏହି ବଜେଟ୍ରେ କ'ଣ ହେଲା ଶସ୍ତା, କ'ଣ ହେଲା ମହଙ୍ଗା, ଯାହା ଆମେ ଡିଟେଲରେ ଏହି ଭିଡ଼ିଓରେ ଜାଣିବା। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ବଜେଟ୍ ଉପସ୍ଥାପନ ସହ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୀମା ଶୁଳ୍କ ପରିବର୍ତ୍ତନ ନେଇ ଘୋଷଣା କରିଛନ୍ତି। ନିର୍ମଳାଙ୍କ ଘୋଷଣା ଏସବୁ ସାମଗ୍ରୀ ଦର ଉପରେ ପ୍ରଭାବ ପକାଇବ। ତେବେ ବଜେଟ୍ ପରେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଥିବ, ଏବେଠାରୁ ଶସ୍ତା ଏବଂ ମହଙ୍ଗା କ'ଣ ହେବ? ତେବେ ବଜେଟ୍ ପରେ କୃଷିଜାତ ଦ୍ରବ୍ୟ ଶସ୍ତା ହେବ ଏବଂ ଏହା ବ୍ୟତୀତ ବଜେଟ୍ରେ କଟା ଏବଂ ପଲିସି ହୋଇଥିବା ହୀରା ଉପରେ କଷ୍ଟମ ଡ୍ୟୁଟି କଟାଯାଇଛି। ତେବେ ପଲିସି ହୀରା ଉପରେ ଆମଦାନୀ ଶୁଳ୍କ 5% ହ୍ରାସ ପାଇଛି। ଏହା ସହ ଅନେକ ଜିନିଷ ଶସ୍ତା ହୋଇଥିବା ବେଳେ ଆଉ କିଛି ଜିନିଷ ମହଙ୍ଗା ହୋଇଛି। ତେବେ ପ୍ରଥମ ଦେଖନ୍ତୁ କ'ଣ ହୋଇଛି ଶସ୍ତା, ଯାହାକି ମୋବାଇଲ ଚାର୍ଜର ଶସ୍ତା ହେବ, କୃଷିଜାତ ଦ୍ରବ୍ୟ ଶସ୍ତା ହେବ, ହୀରା ଅଳଙ୍କାର ଶସ୍ତା ହେବ, ଜୋତା ଶସ୍ତା ହେବ, ବିଦେଶରୁ ଆସୁଥିବା ଯନ୍ତ୍ରପାତି ଶସ୍ତା ହେବ, ମୋବାଇଲ ଫୋନ୍ ଚାର୍ଜର, କପଡ଼ା, ଚମଡ଼ା ଆଦି ଜିନିଷ ଶସ୍ତା ହେବ। ସେହିପରି ଦେଖନ୍ତୁ କ'ଣ ହେବ ମହଙ୍ଗା। ତେବେ ଆମଦାନୀ ଶୁଳ୍କରେ ଛାଡ଼କୁ ହଟାଇ ପୁଞ୍ଜି ସାମଗ୍ରୀ ଉପରେ 7.5% ଆମଦାନୀ ଶୁଳ୍କ ଲାଗୁ କରାଯାଇଛି। ଅନୁକରଣ ଅଳଙ୍କାର ଉପରେ କଷ୍ଟମ ଡ୍ୟୁଟି ବୃଦ୍ଧି କରାଯାଇଛି, ଯାହାଦ୍ୱାରା ଏହାର ଆମଦାନୀ ହ୍ରାସ ପାଇପାରିବ। ତେବେ ବିଦେଶୀ ଛତା ମଧ୍ୟ ମହଙ୍ଗା ହେବ। ବିଦେଶରୁ ଆମଦାନୀ ହେଉଥିବା ସମସ୍ତ ସାମଗ୍ରୀ ମହଙ୍ଗା ହେବାକୁ ଯାଉଛି। ରୋଷେଇ ଗ୍ୟାସ୍ ଦର ମଧ୍ୟ କମାଇଛନ୍ତି ସରକାର। ତେବେ ଏଲ୍ପିଜି ସିଲିଣ୍ଡର ଦାମ ପିଛା 91 ଟଙ୍କା 50 ପଇସା ହ୍ରାସ ପାଇଛି। ତେବେ ନୂଆ ଦର ମଙ୍ଗଳବାର ଅର୍ଥାତ୍ ଫେବୃଆରୀ 1 ତାରିଖ ଠାରୁ ଲାଗୁ ହୋଇଛି। ଏନେଇ ତୈଳ କମ୍ପାନୀମାନେ ସୂଚନା ଦେଇଛନ୍ତି। ତେବେ ନୂଆ ଦର ଲାଗୁ ହେବା ପରେ କମର୍ସିଆଲ ବା ବାଣିଜ୍ୟ ଉଦ୍ଦେଶ୍ୟରେ ବ୍ୟବହୃତ ହେଉଥିବା ଏଲ୍ପିଜି ସିଲିଣ୍ଡର ଏହା ମଧ୍ୟ ଶସ୍ତା ହୋଇଛି। ସେହିପରି ସବସିଡିଯୁକ୍ତ ଘରୋଇ ଗ୍ୟାସ୍ ସିଲିଣ୍ଡର ଦାମ ମଧ୍ୟ ହ୍ରାସ ପାଇଛି। ଦାମ ହ୍ରାସ ପରେ ଦିଲ୍ଲୀରେ ସବସିଡିଯୁକ୍ତ ଘରୋଇ ଗ୍ୟାସ୍ ସିଲିଣ୍ଡର ଦାମ 899 ଟଙ୍କା 50 ପଇସା ହୋଇଥିବା ବେଳେ କୋଲକାତାରେ 926 ଟଙ୍କା ହୋଇଛି।